ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିଜେପି ଶିବସେନା ଭିତରେ ଦେବେନ୍ଦ୍ର ଫଡନାଭିସ ଏବଂ ଆଦିତ୍ୟ ଠାକରେଙ୍କ ଭିତରୁ କିଏ ହେବେ ମୁଖ୍ୟମନ୍ତ୍ରୀ, ଏବେ ବି ଚିତ୍ର ସ୍ପଷ୍ଟ ହୋଇନି। ଏହାରି ଭିତରେ ଶିବସେନା ନେତା ସଞ୍ଜୟ ରାଉତଙ୍କର ଟ୍ୱିଟ୍ ବଡ଼ ସସ୍ପେନ୍ସ ସୃଷ୍ଟି କରିଛି। ସଞ୍ଜୟ କାର୍ଟୁନ କରି ରାଜନୈତିକ ଦୃଶ୍ୟପଟକୁ ନେଇ ଏକ ଫଟୋ ଟ୍ୱିଟ୍ କରିଛନ୍ତି। ଫଟୋରେ ରହିଛି ବାଘ, ବାଘ ହାତରେ ଧରିଛି ପଦ୍ମଫୁଲ ଏବଂ ବେକରେ ପକାଇଛି ଘଣ୍ଟା। ଏବେ ସଞ୍ଜୟ ରାଉତଙ୍କ ଏ ଫଟୋ ରାଜନୈତିକ ଚର୍ଚ୍ଚା ସୃଷ୍ଟି କରୁଛି। ଫଟୋ ଜରିଆରେ ମହାରାଷ୍ଟ୍ରରେ ବିଜେପି ଶିବସେନା ନିୟନ୍ତ୍ରଣରେ ବୋଲି କହିବା ପାଇଁ ଉଦ୍ୟମ କରାଯାଇଛି। ଅନ୍ୟପଟେ ବାଘ ବେକରେ ଘଣ୍ଟା ପକାଇ ଶିବସେନା ମୁଖପାତ୍ର ଏହା କହିବା ପାଇଁ ଉଦ୍ୟମ କରିଛନ୍ତି ଯେ ଦଳ ପାଇଁ ଏନ୍ସିପି ବି ଅଛୁଆଁ ନୁହେଁ। 50-50 ଫର୍ମୁଲା କାମ ନଦେଲେ ଏନ୍ସିପି ସହିତ ସରକାର ଗଢ଼ିବା ପାଇଁ ଆଗେଇ ଯାଇପାରେ ଶିବସେନା। ଏସବୁ ଭିତରେ ବିଜେପି ଓ ଶିବସେନା ଭିତରେ ଅଲ୍ is not well ବୋଲି ସଞ୍ଜୟଙ୍କର ଏ କାର୍ଟୁନ ଫଟୋ ମଧ୍ୟ ଇସାରା କରୁଛି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଏହି ପ୍ରସଙ୍ଗରେ ଯେ ସଞ୍ଜୟ ରାଉତଙ୍କର ଯେଉଁ କାର୍ଟୁନ, ମହାରାଷ୍ଟ୍ରରେ ବାଘ ହେଉଛି ଶିବସେନାର ଦଳୀୟ ଚିହ୍ନ, ଘଣ୍ଟା ଏନ୍ସିପିର, ବାଘ ବେକରେ ଘଣ୍ଟାକୁ ପକାଇଛି ଏବଂ ପଦ୍ମଫୁଲକୁ ହାତରେ ଧରିଛି। ଅର୍ଥାତ୍ ବିଜେପି ଅପେକ୍ଷା ଆବଶ୍ୟକ ପଡ଼ିଲେ ଏନ୍ସିପି ମଧ୍ୟ ନିଜର ହୋଇପାରେ। ଗୋଟିଏ ସମ୍ଭାବନା ସୃଷ୍ଟି ହେଉଛି କି ଯେ କଂଗ୍ରେସ, ଏନ୍ସିପି ଏବଂ ଶିବସେନା ମିଶି ସରକାର ଗଢ଼ିପାରନ୍ତି, ବିଜେପିକୁ ବିରୋଧୀ ଆସନରେ ବସିବା ପାଇଁ ପଡ଼ିପାରେ ଯଦି 50-50 ଫର୍ମୁଲାକୁ ଗ୍ରହଣ ନ କରେ ବିଜେପି, ଯଦି ଯୁବ ନେତା ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ରାଜି ନ ହୁଏ ବିଜେପି, ତାହେଲେ ମହାରାଷ୍ଟ୍ରର ଇକ୍ୱେସନ ବଦଳି ଯାଇପାରେ କି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ବର୍ତ୍ତମାନ ଇଏ ଗୋଟିଏ ରାଜନୈତିକ ଅନିଶ୍ଚିତତା ଭିତରକୁ ମହାରାଷ୍ଟ୍ର ଚାଲିଯାଇଛି ଏବଂ ସେଠି ଯଦିଓ ଶିବସେନା ଓ ବିଜେପି ସପକ୍ଷରେ ସ୍ପଷ୍ଟ ଜନମତ ରହିଛି, ତା ସତ୍ତ୍ୱେ ଶିବସେନାର ଆଭିମୁଖ୍ୟକୁ ନେଇକି ବର୍ତ୍ତମାନ ଗୋଟିଏ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଗତ ନିର୍ବାଚନରେ ମଧ୍ୟ ଶିବସେନା ବିଜେପି ଅଲଗା ଅଲଗା ଲଢିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ମେଣ୍ଟ କରିକି ସରକାର କରିଥିଲେ। ଶିବସେନା ସହିତ ଏନଡିଏରେ ଶିବସେନା ଅନେକ ସମୟରେ ଗୋଟେ ଅନୁଗତ ଦଳ ନୁହେଁ, ଗୋଟେ ବିଦ୍ରୋହୀ ଦଳ ଭାବରେ ଅନେକ ସମୟରେ ରିଆକ୍ସନ ତାର ଦେଇଛି। ବର୍ତ୍ତମାନ ନିର୍ବାଚନ ପରେ ଯୋଉ ଆଭିମୁଖ୍ୟ ବର୍ତ୍ତମାନ ଶିବସେନା ଗ୍ରହଣ କରୁଛି ଏବଂ 50-50 ଫର୍ମୁଲା, ଯୋଉ କଥା କି ନିର୍ବାଚନ ପୂର୍ବରୁ ଅମିତ ଶାହଙ୍କ ସହିତ ଶିବସେନାର ଯୋଉ ଆଲୋଚନା ହେଇଥିଲା, ସେଥିରେ ଗୋଟେ 50-50 ଫର୍ମୁଲା ରହିଥିଲା ଏବଂ ସେଇ ଫର୍ମୁଲାକୁ ବର୍ତ୍ତମାନ ପ୍ରୟୋଗ କରି ଶିବସେନା ସିଧାସଳଖ ମୁଖ୍ୟମନ୍ତ୍ରୀ ପଦ ଦାବି କରୁଛି। ତେଣୁ ଆଜିର ଯୋଉ କାର୍ଟୁନ ବର୍ତ୍ତମାନ ବାହାରିଛି, ସେଇଟା ଗୋଟେ ରାଜନୈତିକ ମହଲରେ ବଡ଼ ଚର୍ଚ୍ଚା।
ଶ୍ରୀଯୁକ୍ତ ମହାନ୍ତି, ହରିୟାଣାରେ ଯାହା ଅଛି ଚିତ୍ର, ଏଠି ଠିକ ଓଲଟା। ହରିୟାଣାରେ ଜେଜେପି ଯଦି ବାଦ ପଡୁଛି, ତଥାପି ବି ସରକାର କିଛି ଅସୁବିଧା ହବନି। କିନ୍ତୁ ଏଠି ବିନା ଶିବସେନାକୁ ଛାଡ଼ିଦେଲେ ଏଠି ସରକାର ତିଷ୍ଠିବା କଷ୍ଟକର। 105ଟି ଆସନ ମାତ୍ର ପାଇଛି ବିଜେପି। ତେଣୁ ମୁଲଚାଲ ଯଥେଷ୍ଟ କରିବ ଶିବସେନା।
ହରିୟାଣାରେ ଜେଜେପି ଏବଂ ମହାରାଷ୍ଟ୍ର ଶିବସେନାର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଆପଣ ଦେଖିବେ, ଏଠି ଶିବସେନାକୁ ଛାଡ଼ିଦେଲେ କୌଣସି ପ୍ରକାର ସରକାର ଗଢ଼ିବା ସମ୍ଭବପର ନୁହେଁ ଏବଂ ଶିବସେନା ନିଶ୍ଚିତ ଭାବରେ ଯେତେବେଳେ କ୍ଷମତାକୁ ଆସିଛି, କ୍ଷମତା ରାଜନୀତିକୁ ଆସିଛି, ନିଶ୍ଚିତ ଭାବରେ ମହାରାଷ୍ଟ୍ରରେ ତାର ଦବଦବା ବିସ୍ତାର କରିବାକୁ ଚାହିଁବ ଏବଂ ବର୍ତ୍ତମାନ ଯୋଉ ସମୟ ଗୋଟେ ବଡ ଧରଣର ମୁଲଚାଲ ଆରମ୍ଭ କରିଛି ଶିବସେନା ବୋଲି କୁହାଯାଇପାରେ ଏବଂ ସବୁ ଅପସନ, ସବୁ ବିକଳ୍ପକୁ ଓପନ ରଖିଛି। କଂଗ୍ରେସ ଏନସିପି ସହିତ ମଧ୍ୟ ବିକଳ୍ପକୁ ଓପନ ରଖାଯାଇଛି ଏବଂ ଏପଟେ ବିଜେପି ସହିତ ଓପନ ରହିଛି। ତେଣୁ ଏଇ ଭିତରେ ଯଦି ବିଜେପି ସାମାନ୍ୟ ଭୁଲ କରେ, ନିଶ୍ଚିତ ଭାବରେ ହାତରୁ ମହାରାଷ୍ଟ୍ର ମଧ୍ୟ ଖସିଯିବାର
ଆଶଙ୍କା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ଆପଣଙ୍କର ସମସ୍ତ ସୂଚନା।